ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ପଦୋନ୍ନତି ପ୍ରକ୍ରିୟାରେ ଗୃହ ବିଭାଗର ତତ୍ପରତା। ହାଇକୋର୍ଟଙ୍କ ରାୟ ପରେ ପୁଣି ଖୋଲିଲା ପଦୋନ୍ନତି ଫାଇଲ। ଏବେ ପୁରୁଣା ଚୟନ ପ୍ରକ୍ରିୟାର ପୁନଃ ସମୀକ୍ଷା କରିବେ ରାଜ୍ୟ ସରକାର। ଏନେଇ ଜିଏ ଓ ପିଜି ବିଭାଗକୁ ଚିଠି ଲେଖିଛନ୍ତି ଗୃହ ବିଭାଗର ଯୁଗ୍ମ ସଚିବ ଏ.କେ. ଉଦଗାତା। ଚିଠିରେ କୁହାଯାଇଛି ଯେ 27 ଡିସେମ୍ବର 2022ରେ ବିଭାଗୀୟ ପଦୋନ୍ନତି କମିଟି ବୈଠକରେ ହୋଇଥିବା ପଦୋନ୍ନତି ବିଚାର ପ୍ରକ୍ରିୟାକୁ ପୁନର୍ବାର ସମୀକ୍ଷା କରାଯିବ। ସୂଚନା ଅନୁସାରେ 28 ମାର୍ଚ୍ଚ 2025ରେ ହାଇକୋର୍ଟ ଦେଇଥିବା ରାୟ ଆଧାରରେ ଏ ସମୀକ୍ଷା ଡିସିପି ବୈଠକ ବସିବ। ଏଥିପାଇଁ heads of department common cadre ଅଧିକାରୀମାନଙ୍କର 2016-17ରୁ 2020-21 ମସିହା ପର୍ଯ୍ୟନ୍ତ ସମସ୍ତ ପରଫର୍ମାନ୍ସ ଆପ୍ରାଇଜାଲ ରିପୋର୍ଟ ବା ପିଏଆର୍ ଏବଂ ସିସିଆର୍ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଯଦି ଉକ୍ତ ଅବଧିର କୌଣସି ସିସିଆର୍ କିମ୍ବା ପିଏଆର୍ ଉପଲବ୍ଧ ନଥାଏ, ତେବେ ସମ୍ପର୍କିତ ଅଧିକାରୀଙ୍କ ପୂର୍ବବର୍ତ୍ତୀ ବର୍ଷର ରେକର୍ଡ ଦାଖଲ କରିବାକୁ ବି ଚିଠିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ସରକାରଙ୍କ ଏହି ତତ୍ପରତା ପରେ 2022 ମସିହା ପଦୋନ୍ନତି ପ୍ରକ୍ରିୟାରେ ସାମିଲ ଥିବା ଅନେକ ଅଧିକାରୀଙ୍କ ମାମଲା ପୁନଃ ବିଚାର ହେବ। ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ପଦୋନ୍ନତି ପ୍ରକ୍ରିୟାରେ ଗୃହ ବିଭାଗର ତତ୍ପରତା। ହାଇକୋର୍ଟଙ୍କ ରାୟ ପରେ ପୁଣି ଖୋଲିଲା ପଦୋନ୍ନତି ଫାଇଲ। ଏବେ ପୁରୁଣା ଚୟନ ପ୍ରକ୍ରିୟାର ପୁନଃ ସମୀକ୍ଷା କରିବେ ରାଜ୍ୟ ସରକାର। ଏନେଇ ଜିଏ ଓ ପିଜି ବିଭାଗକୁ ଚିଠି ଲେଖିଛନ୍ତି ଗୃହ ବିଭାଗର ଯୁଗ୍ମ ସଚିବ ଏ.କେ. ଉଦଗାତା। ଚିଠିରେ କୁହାଯାଇଛି ଯେ 27 ଡିସେମ୍ବର 2022ରେ ବିଭାଗୀୟ ପଦୋନ୍ନତି କମିଟି ବୈଠକରେ ହୋଇଥିବା ପଦୋନ୍ନତି ବିଚାର ପ୍ରକ୍ରିୟାକୁ ପୁନର୍ବାର ସମୀକ୍ଷା କରାଯିବ। ସୂଚନା ଅନୁସାରେ 28 ମାର୍ଚ୍ଚ 2025ରେ ହାଇକୋର୍ଟ ଦେଇଥିବା ରାୟ ଆଧାରରେ ଏ ସମୀକ୍ଷା ଡିସିପି ବୈଠକ ବସିବ। ଏଥିପାଇଁ heads of department common cadre ଅଧିକାରୀମାନଙ୍କର 2016-17ରୁ 2020-21 ମସିହା ପର୍ଯ୍ୟନ୍ତ ସମସ୍ତ ପରଫର୍ମାନ୍ସ ଆପ୍ରାଇଜାଲ ରିପୋର୍ଟ ବା ପିଏଆର୍ ଏବଂ ସିସିଆର୍ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଯଦି ଉକ୍ତ ଅବଧିର କୌଣସି ସିସିଆର୍ କିମ୍ବା ପିଏଆର୍ ଉପଲବ୍ଧ ନଥାଏ, ତେବେ ସମ୍ପର୍କିତ ଅଧିକାରୀଙ୍କ ପୂର୍ବବର୍ତ୍ତୀ ବର୍ଷର ରେକର୍ଡ ଦାଖଲ କରିବାକୁ ବି ଚିଠିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ସରକାରଙ୍କ ଏହି ତତ୍ପରତା ପରେ 2022 ମସିହା ପଦୋନ୍ନତି ପ୍ରକ୍ରିୟାରେ ସାମିଲ ଥିବା ଅନେକ ଅଧିକାରୀଙ୍କ ମାମଲା ପୁନଃ ବିଚାର ହେବ। ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ପଦୋନ୍ନତି ପ୍ରକ୍ରିୟାରେ ଗୃହ ବିଭାଗର ତତ୍ପରତା। ହାଇକୋର୍ଟଙ୍କ ରାୟ ପରେ ପୁଣି ଖୋଲିଲା ପଦୋନ୍ନତି ଫାଇଲ। ଏବେ ପୁରୁଣା ଚୟନ ପ୍ରକ୍ରିୟାର ପୁନଃ ସମୀକ୍ଷା କରିବେ ରାଜ୍ୟ ସରକାର। ଏନେଇ ଜିଏ ଓ ପିଜି ବିଭାଗକୁ ଚିଠି ଲେଖିଛନ୍ତି ଗୃହ ବିଭାଗର ଯୁଗ୍ମ ସଚିବ ଏ.କେ. ଉଦଗାତା। ଚିଠିରେ କୁହାଯାଇଛି ଯେ 27 ଡିସେମ୍ବର 2022ରେ ବିଭାଗୀୟ ପଦୋନ୍ନତି କମିଟି ବୈଠକରେ ହୋଇଥିବା ପଦୋନ୍ନତି ବିଚାର ପ୍ରକ୍ରିୟାକୁ ପୁନର୍ବାର ସମୀକ୍ଷା କରାଯିବ। ସୂଚନା ଅନୁସାରେ 28 ମାର୍ଚ୍ଚ 2025ରେ ହାଇକୋର୍ଟ ଦେଇଥିବା ରାୟ ଆଧାରରେ ଏ ସମୀକ୍ଷା ଡିସିପି ବୈଠକ ବସିବ। ଏଥିପାଇଁ heads of department common cadre ଅଧିକାରୀମାନଙ୍କର 2016-17ରୁ 2020-21 ମସିହା ପର୍ଯ୍ୟନ୍ତ ସମସ୍ତ ପରଫର୍ମାନ୍ସ ଆପ୍ରାଇଜାଲ ରିପୋର୍ଟ ବା ପିଏଆର୍ ଏବଂ ସିସିଆର୍ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଯଦି ଉକ୍ତ ଅବଧିର କୌଣସି ସିସିଆର୍ କିମ୍ବା ପିଏଆର୍ ଉପଲବ୍ଧ ନଥାଏ, ତେବେ ସମ୍ପର୍କିତ ଅଧିକାରୀଙ୍କ ପୂର୍ବବର୍ତ୍ତୀ ବର୍ଷର ରେକର୍ଡ ଦାଖଲ କରିବାକୁ ବି ଚିଠିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ସରକାରଙ୍କ ଏହି ତତ୍ପରତା ପରେ 2022 ମସିହା ପଦୋନ୍ନତି ପ୍ରକ୍ରିୟାରେ ସାମିଲ ଥିବା ଅନେକ ଅଧିକାରୀଙ୍କ ମାମଲା ପୁନଃ ବିଚାର ହେବ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.